ନମସ୍କାର। ନିଶ୍ଚିତ ଭାବରେ ଆମେ ତ ଆହୁରି ଆଶା କରିଥିଲୁ, କେତେ ପରିସ୍ଥିତିରେ ଆମର କିଛିଟା ଆହୁରି କଟୁଛନ୍ତି। କିନ୍ତୁ ଗୋଟେ କଥା କହିବି ଯେ ବିଜୁ ଜନତା ଦଳ ଉପରେ ଲୋକଙ୍କର ବିଶ୍ୱାସ ତ୍ରୁଟି ଆସ୍ତେ ଆସ୍ତେ ତୁଟି ତୁଟି ଆସୁଛି, ଆସ୍ତେ ତୁଟି ତୁଟି ଆସୁଛି। ବିଜୁ ଜନତା ଦଳ ଖାଲି ଅର୍ଥ ବଳରେ ହିଁ ଜିତିବା କଥା ଛଡ଼ା ଅନ୍ୟ ଉପାୟ ୟାଙ୍କର କିଛି ନାହିଁ। ଏବଂ ତାଙ୍କର ଯେଉଁ କର୍ମୀମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଅର୍ଥ ଦେଉଛନ୍ତି, ସେ କର୍ମୀମାନେ ଅର୍ଥ ଯେଉଁଟା ଟଙ୍କାଟେ ଖର୍ଚ୍ଚ, ସେଟା 7 ଟଙ୍କା 10 ଟଙ୍କା ଦେବେ। ସେ 5 ଟଙ୍କା ଖର୍ଚ୍ଚ କରିବ, 5 ଟଙ୍କା ରଖିବ, ଭଲରେ ରହିବ। ସେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଯୁବକମାନଙ୍କୁ ଏଠି ଚାକିରି ନାହିଁ ଏବଂ ମହିଳାମାନଙ୍କୁ ଏଠି ନିର୍ଯାତନା, ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ନାଇଁ, ଆମର ତ ନିଶ୍ଚିତ ଭାବରେ ଆମେ ଭଲ କରୁଛୁ। ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି, ଜିଲ୍ଲା ସଭାପତି ପରିଶ୍ରମ କରିଛନ୍ତି, ଚାରିଆଡ଼େ ବୁଲିଛୁ ଏବଂ ଆସନ୍ତା ଦିନରେ ବି ଆମର ଜିଲ୍ଲା ଭଲ କରିବ, MLA ଇଲେକ୍ସନରେ ବି ଭଲ କରିବ। କିନ୍ତୁ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ମୁଁ ଚାରିଆଡ଼େ ବୁଲିବାକୁ ପଡ଼ିବ, ମୁଁ ନିଜେ ଛିଡ଼ା ହେବାକୁ ହେବନି। This is the trend ଯାହା ମୁଁ ଦେଖୁଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ କଂଗ୍ରେସ ରାଜ୍ୟରେ ଭଲ। ଆମେ ଲୋକଙ୍କ ସହିତ ମୁଁ ରହିଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ କାର୍ଯ୍ୟ କରୁଛୁ। ବିଭିନ୍ନ ଅଞ୍ଚଳ ବିଭିନ୍ନ ସମୟରେ ଗସ୍ତ କରିଥାଉ। ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁ ଅଞ୍ଚଳରେ ଜିତିଛନ୍ତି ସମସ୍ତେ। ମୁଁ ସେଇ ଅଞ୍ଚଳର ପୁରୁଣା MLA, ଲମତାପୁଟର ଦୁଇଟା ଜିତିଛନ୍ତି, ମୁଁ ସେଇଟା ପୁରୁଣା MLA। ମୁଁ ଯାଇଥିଲି ବୈପାରିଗୁଡ଼ା, ବୈପାରିଗୁଡ଼ା ଭଲ କରିଛି, ବହୁତ ଭୋଟ ସେ ଅଞ୍ଚଳ ବୁଲିଥିଲି, ବହୁତ ଭୋଟ ଜିତିଛନ୍ତି। ଆପଣଙ୍କର ମୁଁ ଯାଇଥିଲି ନାରାୟଣପାଟଣା, ଜିତିଲେ କାଲି। ଲକ୍ଷ୍ମୀପୁର ଯାଇଥିଲି, ବହୁତ ଭୋଟ ଜିତିଛନ୍ତି। ଦଶମନ୍ତପୁର ଯାଇଥିଲି, ଦୁଇଟା ଯାକ ଜୋନ୍କୁ 2 ଦିନ ଯାଇକି ବୁଲୁଥିଲି, ସେଇଟା ବି ଜିତିଛନ୍ତି, ଦୁଇଟା ଯାକ ଜିତିଛନ୍ତି। ମୁଁ ଯେଉଁ ଯେଉଁ ଅଞ୍ଚଳ ଯାଇଛନ୍ତି ପ୍ରାୟ ଜିତିଛନ୍ତି, ମ୍ୟାକ୍ସିମମ୍ ଜିତିଛନ୍ତି। ଆଉ ଯେଉଁ ଯେଉଁ ଅଞ୍ଚଳକୁ କିଛି ସମୟ ଯାଇପାରିଲେନି କି ନାଇଁ, ସମସ୍ତେ ବୁଝାଉଛନ୍ତି କାହାର କୋଉ ତରିକା। ଆଉ ନେତା ଯାଉନାହାନ୍ତି, MLA କେମିତି ହେଉଛନ୍ତି? ବାରମ୍ବାର MLA ହେଇଛନ୍ତି, ନରସିଂହ ମିଶ୍ର ବି ବାରମ୍ବାର MLA ହେଉଛନ୍ତି, ଆମର ଭୁଜବଳ ମାଝୀ ବି 4 3 ଥର MLA ଥିଲେ। ସମସ୍ତେ MLA ଫେମଏଲ୍ ହେଇଛନ୍ତି, ହେବେ। ସମସ୍ତେ ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଅଛି। କେଉଁ ଏରିଆ କେମିତି ଲୋକଙ୍କର, ଯେଉଁଠି ପୂର୍ବତନ ବିଧାୟକମାନେ ଯେଉଁମାନେ ବିଜେଡ଼ିରେ ଜଏନ୍ କଲେ, ସେଇଟା ଗୋଟେ ଅନ୍ୟ ଇସ୍ୟୁ ହେଇଗଲା। ନାଇଁ, ଆମର ଆହୁରି ଭଲ ରିଜଲ୍ଟ ହେଇଥାନ୍ତା। ଆମର ଆଜି ଯେତିକି ଯାହା, ଆମର ଆଜି 7ଟି ଗଲା, କାଲି 5ଟି, ଆସନ୍ତାକାଲି ବି ଆମର ନିଶ୍ଚିତ ଭାବରେ 5 6ଟା କି 7ଟା ଆମର ଭଲ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ମୁଁ ହୋଲହାର୍ଟେଡ଼ କହୁଛି, ଅନେଷ୍ଟଲି ଆମେ ଲୋକଙ୍କ ପାଇଁ ରହିଛୁ, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଇଁ ଲଢ଼ିବୁ। ସେଥିପାଇଁ ଆମର କୌଣସି ମାନସିକତାରେ ଆମେ ପରିବର୍ତ୍ତନ କରିନୁ, କରିବାର ପ୍ରଶ୍ନ ଉଠୁନି। ଆମର ଏଇ ଅଞ୍ଚଳରେ କିଛି ପ୍ରଭାବ ପଡ଼ିନି, ଆମର ଏ ଅଞ୍ଚଳରେ କିଛି ପ୍ରଭାବ ପଡ଼ିନି, ପ୍ରଭାବ ପଡ଼ିବାର ପ୍ରଶ୍ନ ହିଁ ଉଠୁନି। ସେ ବୁଲିଛନ୍ତି, ସେ ଆସିକିରି ମୋ ଅଞ୍ଚଳରେ ବୁଲିଛନ୍ତି, ମିଟିଂ କରିଛନ୍ତି। ତାଙ୍କର ହିରୋ ହିରୋଇନ୍ ମାନେ ଦଶମନ୍ତପୁରଠୁ ଆରମ୍ଭ କରି, ଦଶମନ୍ତପୁର ମୁଁ ଯାଇଥିଲି, ତାଙ୍କ ହିରୋ ହିରୋଇନ୍ ମାନେ ଆସିଥିଲେ। ଲୋକ ମୋ ପାଖରେ ଗଦା ହେଲେ, ଲୋକ ମୋ ପାଖରେ ଗଦା ହେଲେ। ମୁଁ ଯାଇଥିଲି ଲମତାପୁଟ, ତାଙ୍କର ହିରୋ ହିରୋଇନ୍ ମାନେ ଆସିଲେ, ଲୋକ ମୋ ପାଖରେ ଗଦା ହେଲେ। ଏଇଟା ହେଉଛି attachment, that is called attachment, ମାନେ ଇଏ ନିଜର ବ୍ୟକ୍ତିତ୍ୱ। ନାଇଁ, ଗଡ଼ ଭୁଷୁଡ଼ା ନାଇଁ, ଗଡ଼କୁ ଜଗିକିରି ଅଛି। ମୁଁ ଆଗରୁ କହିଛି, ଗାଈ ଗୋରୁ ଛେଣ୍ଡି ମେଣ୍ଢି ସବୁ ବିକ୍ରି ହେବେ, କିନ୍ତୁ ଷଣ୍ଢ କେବେ ବିକ୍ରି ହୁଏନି। ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଷଣ୍ଢ, ଏମାନେ କେବେ ବିକ୍ରି ହେବେନି। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆଜି ଖୋଲି କହୁଛି ଯେ ଆମେ ମାଟି ମାଆକୁ ଆମେ ଦେଖିଛୁ। ତା ଭିତରେ ତାକୁ ଟିକେଟ୍ କଂଗ୍ରେସ ଦଳ ଦେଇଥିଲା, ତାକୁ ଜିଲ୍ଲା ସଭାପତି ତାଠୁ ଟିକେଟକୁ ଛଡ଼େଇକିରି ଆଣିଥିଲେ। ସମସ୍ତେ ଜାଣିଛନ୍ତି, ବିଜେଡ଼ି ବିଜେପି ସବୁ ପ୍ରେଜେନ୍ସରେ ଛଡ଼େଇକିରି ଆଣିଲେ। କିନ୍ତୁ ଆଉ ବହୁତ ଚେଷ୍ଟା କଲୁ ସେ ୱିଡ୍ର କରିବା ପାଇଁ, ସେ ୱିଡ୍ର କଲେନି। ଆମର ଥିଲା, ଆମର ଗୋଟେ ମାନସିକତା ସ୍ତରରେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ଆମେ ସେଇଟା ଇଲେକ୍ସନ୍ ନ କରି ସିଲେକ୍ସନ୍ କରିବା ମତ ଯେଉଁ ଥିଲୁ, ଜିଲ୍ଲା ପ୍ରଶାସନର କ'ଣ ମତ ଥିଲା ମୁଁ ଜାଣିନି, ଅବଶ୍ୟ କହିଦେଲି। ଆମେ ସବୁ ଦଳରେ ଥିଲା, ଆମେ ସିଙ୍ଗଲ ସେଇଟା କରିକି ଆମେ ସେଇଟା ପ୍ରମାଣିତ କରିବୁ ଯେ ଆମେ ଦଳମତ ନିର୍ବିଶେଷରେ ଆମ ମାଟି ମା ପାଇଁ ଆମେ ସମସ୍ତେ ଏକଜୁଟ। କିନ୍ତୁ ସେୟା ବି ପ୍ରମାଣ ହେଇଛି। ଏହା ନୁହେଁ ଯେ ଯେଉଁ ଆନ୍ଧ୍ର ସରକାର ଯେଉଁ ଷଡ଼ଯନ୍ତ୍ର କରିଥିଲା,